ଗୋବର୍ଦ୍ଧନ ରାଉତ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସବୁଦିନ ପରି ସେଦିନ ସ୍କୁଲ ସାରି ଘରକୁ ଫେରନ୍ତି। ଗାଡ଼ି ରଖି ଘରକୁ ଯିବା ସମୟରେ ତାଙ୍କୁ ଲାଗେ କେହି ଜଣେ ଯେମିତି ତାଙ୍କୁ ଧକ୍କା ଦେଇ ଚାଲିଗଲା। ସେ ପଛକୁ ଫେରି ଚାହିଁ ଦେଖନ୍ତି, କେହି କୁଆଡ଼େ ନାହିଁ।
କିଏ? କିଏ? କୋଉଠି କିଛି ନାହିଁ, ହଠାତ୍ ପବନ କୋଉଠି ଆସିଲା?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରସିପ୍ କରେ। ମୁଁ ଦିନେ ସ୍କୁଲରୁ ଘରକୁ ଫେରୁଛି, ସନ୍ଧ୍ୟା ହୋଇଯାଇଥାଏ। ଘରକୁ ପଶିଲା ବେଳେ ମୋତେ ଲାଗିଲା ମୋ ସାଙ୍ଗେ କିଏ ଜଣେ ଧକ୍କା ହୋଇଗଲା। ମୁଁ ବୁଲି ପଡ଼ିଲା ବେଳକୁ କେହି ନାହାନ୍ତି। ହଠାତ୍ ଗୋଟେ ପବନ ଚାଲିଗଲା। ମୁଁ ଟିକେ ଡରିଗଲି।
ଯେତେବେଳେ ବ୍ୟକ୍ତି ଜଣକ ଯାଉଛନ୍ତି, ସେତେବେଳେ ମେ ବି ସେ ସବକନସିୟସ୍ ମାଇଣ୍ଡରେ ଥାଇପାରନ୍ତି। ତ ଯେତେବେଳେ ପବନଟା ତାଙ୍କ ଦେହରେ ବାଜୁଛି, ତାଙ୍କୁ ଧକ୍କା ମାରିଲା ଭଳିଆ ଲାଗୁଛି, କିନ୍ତୁ ବାସ୍ତବରେ ସେମିତି କେହି ନଥିଲେ।
ଏହି ଘଟଣା ଘଟିବାର 4 ଦିନ ପରେ ଗୋବର୍ଦ୍ଧନଙ୍କ ବନ୍ଧୁ ଶକ୍ତିପ୍ରସାଦ ଘରକୁ ଆସିଥାନ୍ତି। କିଛି ସମୟ ଦୁଇ ବନ୍ଧୁ ଗପିବା ପରେ ଚା ପିଇବାକୁ ବାହାରକୁ ଯିବେ ନା ଘରେ ବନେଇବେ ଭାବିଲେ।
ଘରେ କ୍ଷୀର, ଚିନି, ଚାପତି ଅଛି ତ?
ହଁ, ସବୁ ଅଛି।
ତାହେଲେ ଦୋକାନ କାହିଁ ଯିବା, ମୁଁ ନିଜେ ବନେଇ ଦେଉଛି। ମୋ ହାତର ଚା ଥରେ ପିଅ, ଜୀବନ ସାରା ମନେ ରଖିବ।
ଠିକ୍ ଅଛି। ପିଲାଙ୍କ ପରୀକ୍ଷା ତ ନେଉଛେ, ଏବେ ତମ ପରୀକ୍ଷା ନେଇଯିବା।
ହଉ ଦେଖ।
ମୁଁ ଚା କଲାବେଳେ ଦେଖିଲି ଗୋଟେ ଛାଇଟେ ପାସ୍ କରିଗଲା। ମୁଁ ଭାବିଲି ବୋଧ କିଏ ଯାଇଥିବ, କିନ୍ତୁ ପୁଣି ସେ ଛାଇଟା ଫେରିଲା, ସିଧା ମୋ ସାମ୍ନାରେ ହିଁ ରହିଲା। ମୋତେ ଲାଗିଲା ସେ ଛାଇ ମୋତେ ହିଁ ଅନେଇଛି। ମୁଁ ଡରିଗଲି।
ମେ ବି ସିଏ ସେ ସାଙ୍ଗ ସହିତ ରହୁଛନ୍ତି, ତାଙ୍କଠୁ କିଛି ଶୁଣିଥିବେ ଯେ ଏଇ ରୁମ୍ରେ କିଏ ଗୋଟେ ରହୁଛି। ତ ସିଏ ଯେତେବେଳେ ଚାହା କରୁଥିବେ, ସେତେବେଳେ ଯଦି କିଏ ଗୋଟେ ପକ୍ଷୀଟିଏ କି କିମ୍ବା ଉଡ଼ି ଯାଇଥିବ, ସେ ତାକୁ ଦେଖିଥିବେ ଆଉ ମନରେ ପରିକଳ୍ପନା କରିଥିବେ ଯେ ଭୂତ ଠିଆ ହେଇଛି ଆଉ ତାକୁ ଅନେଇକି ଦେଖୁଛି ବୋଲି।
ରାତି ଅଧରେ କ୍ରିକେଟ କିଏ ଖେଳୁଛି? କିଏ କ୍ରିକେଟ ଖେଳୁଛି?
ଦିନେ ରାତିରେ ମୁଁ ଶୋଇଛି, ରାତି ପ୍ରାୟ 1:30 2ଟା ହେବ, ହଠାତ୍ କବାଟଟା ଖୋଲିଗଲା। ମୁଁ ଯେତେବେଳେ ଚମକିକି ଉଠି ପଡ଼ିଲି, କବାଟଟା ମନକୁ ମନ ବନ୍ଦ ହେଉଥାଏ, ଖୋଲୁଥାଏ। ଯେତେବେଳେ ମୁଁ କବାଟ ପାଖକୁ ଗଲି, ଧଡ଼କିନା କବାଟଟା ବନ୍ଦ ହୋଇଗଲା। ମୁଁ ଏତେ ଜୋର ଡରିଗଲି ଯେ ମୋ ଦେହ ଖାଲି ଥରିଲା।